ନୂଆ ବର୍ଷରେ ପୋଡ଼ିଦେଲେ ଅଭିନନ୍ଦନ ତୋରଣ। ଏହି ତୋରଣ ପୋଡ଼ିକୁ ନେଇ ଥାନାରେ ହେଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗରୀ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କାଣ୍ଡ। ନୂଆବର୍ଷ ଥିବାରୁ ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ତଳକୁସୁମା ପଞ୍ଚାୟତର ଚାରିଛକ ନିକଟରେ ଏକ ତୋରଣ ନିର୍ମାଣ କରିଥିଲେ। ହେଲେ ଅଭିନନ୍ଦନ ତୋରଣକୁ ବିଳମ୍ବିତ ରାତିରେ ପେଟ୍ରୋଲ ଢାଳି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏଥିସହିତ ଅନ୍ୟ ଏକ ଜାଗାରେ ଲାଗିଥିବା ସେହି ତେଜେଶ୍ୱର ପରିଡ଼ାଙ୍କ ଅଭିନନ୍ଦନ ହୋର୍ଡିଂକୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି, ଯାହାକୁ ନେଇ କୁଦାନଗରୀ ଥାନାରେ ତଳକୁସୁମା ପଞ୍ଚାୟତ ବିଜେପି ସଭାପତି ପ୍ରଶାନ୍ତ ସ୍ୱାଇଁ ଓ ବିଜେପି ପକ୍ଷରୁ ଦୁଇ ଦୁଇଟି ଲିଖିତ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ପାଇବା ପରେ କୁଦାନଗରୀ ପୋଲିସ କେସ୍ ନମ୍ବର 1/2025, ଭାରତୀୟ ନ୍ୟାୟ ସଂହିତା 324(4), 326Fରେ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।